କି ଉପାୟ ରକ୍ଷା ହେବେ ଅଯୋଧ୍ୟାବାସୀ?
ତାହେଲେ ଶୁଣନ୍ତୁ ହନୁମାନ, ମୁଁ ଯାହା କହୁଛି ତାହା ତୁମେ ଧୀର ସ୍ଥିର ଶୁଣନ୍ତୁ ହନୁମାନ।
କୁହନ୍ତୁ ଲଙ୍କପତି।
ସେ ମା ରାକ୍ଷସ ଠାକୁରଙ୍କ କପାଳରେ ମା ବିଭୂତି ଲଗାଇ ଯେପରି ଜ୍ଞାନ ଶୂନ୍ୟ କରି ପାତାଳପୁରକୁ ନେଇଯାଇଛି, ଆଉ ମୁଁ ମଧ୍ୟ ସେଇ ମା ବିଭୂତି ଦେଉଛି।
ହଁ ଲଙ୍କପତି।
ତୁମେ ସେଇ ମା ବିଭୂତି ବଳରେ ଯାଅ ସେଇ ପାତାଳପୁରକୁ। ମା ରାକ୍ଷସ ମା ବିଭୂତି ବଳରେ ଠାକୁରଙ୍କୁ ଜ୍ଞାନ ଶୂନ୍ୟ କରି ରଖିଛି।
ଲଙ୍କପତି।
ତୁମେ ମଧ୍ୟ ସେଇ ମା ବିଭୂତି ନେଇ ଠାକୁରଙ୍କ ମୁଖରେ ଲେପନ କର।
ଲଙ୍କପତି।
ଠାକୁର ନିଶ୍ଚୟ ପୁନଃ ଶକ୍ତି ଫେରି ପାଇବେ।
ଲଙ୍କପତି।
ଠାକୁରଙ୍କର ନିଶ୍ଚୟ ପୁନଃ ଶକ୍ତି ଫେରି ପାଇବେ।
ରଚନା ଦିଅନ୍ତୁ ଲଙ୍କପତି, କେଉଁଠାରେ ଅଛି ଅଦ୍ଭୁତ ବିଭୂତି? ମୋ ଦିଅନ୍ତୁ
ତାହେଲେ ଅପେକ୍ଷା କରନ୍ତୁ ହନୁମାନ। ଏଇ ନିଅନ୍ତୁ ହନୁମାନ, ମୁଁ ମା ବିଭୂତି ଦେଉଛି। ଏଇ ମା ବିଭୂତି ନେଇ ତୁମେ ଛୁଟି ଯାଅ ସେଇ ପାତାଳପୁରକୁ।
ଏଇ ଅଦ୍ଭୁତ ବିଭୂତି ମତେ ପ୍ରଭୁଙ୍କ ପାଖରେ ପହଞ୍ଚାଇ ଦେଇପାରିବ?
ହଁ ହନୁମାନ।